ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଗୋଟେ ବ୍ୟୁଟିଫୁଲ୍ ଡିଜାଇନ୍ ଆପଣଙ୍କୁ ଡୋର୍ ମ୍ୟାଟ୍, ଟେବୁଲ୍ ମ୍ୟାଟ୍ ଦେଖେଇବି। ଚାଲନ୍ତୁ, କେମିତି ମୁଁ ଘର ଗୁଡ଼ିକ ନେଇଛି ଦେଖନ୍ତୁ। ଗୋଟିଏ ଫାସ ଦେଇଛି, ତାପରେ ଆଙ୍ଗୁଠିରେ ଏମିତି ଗୁଡ଼େଇକି ନେଇଛି। ଆପଣମାନେ ଉଲ୍ ଭଳି କରିପାରିବେ, କିନ୍ତୁ କପଡ଼ାରେ କଲେ, ଏମିତି କଲେ ଇଜି ହେବ, ଫିନିସିଂ ବି ଆସିବ, କୌଣସି ଅସୁବିଧା ନାହିଁ। ଏମିତି ଉଲ୍ରେ ଯେଉଁ କରାଯାଏ ସେମିତି କଲେ ବି ଚଳିବ, କିନ୍ତୁ ଏତେ କମ୍ପ୍ଲିକେଟ୍ କରିବା ଉଚିତ ନୁହଁ। ଇଜିଲି ଆପଣ ଏମିତି ଆଙ୍ଗୁଠିରେ ଗୁଡ଼େଇ, ମୁଁ 22ଟି ଘର ନେଇଛି, 22ଟି ଘର ନେଇଛି। ଚାଲନ୍ତୁ ଦେଖିବା ଏଇଟା କେମିତି ହେଇଛି। ମୁଁ 7 ପାଖୁଡ଼ା କରିଦେଇଛି, ଅଷ୍ଟମ ପାଖୁଡ଼ାଟି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦୁଇଟି କଲର୍, ଗୋଟେ ଛୋଟ ଛୋଟ ହାର୍ଟ ଡିଜାଇନର ଆଉ ମଝିରେ ପାଖୁଡ଼ା ଗୁଡ଼ିକ ବହୁତ ସୁନ୍ଦର। ମୁଣ୍ଡ ଖର୍ଚ୍ଚ କଲେ, ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆପଣମାନେ ୟାକୁ ବୁଝିପାରିବେ। ବହୁତ ଇଜିଲି ଘର ଗୁଡ଼ିକ ଉଠିଯାଏ ଆଉ ସୂତା ଛନ୍ଦ୍ରି ହେବାର କୌଣସି କାରଣ ନାହିଁ। ଓଲଟା ଓଲଟା ଆମେ ଗୋଟେ ଲାଇନ୍ ସିମ୍ପଲ୍ ସିମ୍ପଲ୍ ବୁଣିଦେବା, ଓଲଟା ଓଲଟା। ସବୁ ତ ଡିଜାଇନ୍ ଗୁଡ଼ିକ ଓଲଟାରେ ବୁଣା ହୁଏ, କାରଣ ମୋଟା ଗେଜ୍ ଆସିବା ପାଇଁ। ଓଲଟା ହେଉ ସିଧା ହେଉ, ଗୋଟେ ଟାଇପ୍ର ପଡ଼ିବ ଘର ଗୁଡ଼ିକ। ଦେଖନ୍ତୁ, ସିଧା ଆମେ ଏମିତି ସିମ୍ପଲି ଓଲଟା ଓଲଟା ବୁଣିଦେବା। ବୁଣିଦେଇ ଲାଷ୍ଟକୁ ଗୋଟେ ଗୋଟେ ଲାଇନ୍ ବୁଣିଦେଲା ପରେ ଆମେ ସେକେଣ୍ଡ ଲାଇନ୍କୁ ଗୋଟେ ଛାଡ଼ିବା। ଦେଖନ୍ତୁ, ଏମିତି ବୁଣା ଚାଲିବ ଶେଷ ଯାକେ, ଗୋଟେ ଘର ଛାଡ଼ିଦେବି। ବହୁତ ସିମ୍ପଲ୍, ବହୁତ ସୁନ୍ଦର, ଇଜିଲି ଆପଣ କରିପାରିବେ, ଶିଖିପାରିବେ। ଦେଖନ୍ତୁ, ଏମିତି ବୁଣି ଚାଲିବେ। ଯେତେବେଳେ ସମୟ ମିଳିବ ଆପଣ କପଡ଼ା, ଯେକୌଣସି ପ୍ରକାର କପଡ଼ା ଦୁଇ ପ୍ରକାର ସମାନ ହେଲେ ଭଲ। ଶେଷକୁ ଗୋଟେ ଘର ଛାଡ଼ିଛି, ଗୋଟେ ଘର ଛାଡ଼ିଛି। ଯେକୌଣସି ପୁରୁଣା କପଡ଼ା ଆପଣଙ୍କ ପାଖରେ ରହୁଛି, ଶାଢ଼ୀ ହେଉ, କୁର୍ତ୍ତୀ ହେଉ, ଲେଗିଙ୍ଗସ୍ ହେଉ, ଯାହା ବି ହେଉ, କଲରଫୁଲ୍ ଟିକେ ହେଲେ ଭଲ। ମୋ ପାଖରେ ସେମିତି ଆଟ୍ରାକ୍ଟିଭ୍ କଲର୍ ନଥିଲା, କିନ୍ତୁ ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବାକୁ। ସେପଟେ ଗୋଟେ ଛାଡ଼ିଥିଲି, ଏପଟେ ବି ଗୋଟେ ଛାଡ଼ିଛି, ଦୁଇ ପଟରେ ଗୋଟିଏ ଗୋଟିଏ ଛାଡ଼ିଛି। ଦେଖନ୍ତୁ, ପୁଣି ସେକେଣ୍ଡ ରୋରେ ଆପଣମାନେ ସେମିତି ଯେମିତି ସିମ୍ପଲି ଓଲଟା ଓଲଟା ବୁଣା ହେଉଥିବ, ଗୋଟେ ଗୋଟେ ଛଡ଼ା ହେଉଥିବ। 22ଟା ଘରକୁ ଏପଟରେ 11ଟି, ସେପଟରେ 11ଟି, ଏପଟରେ 11ଟି, ସେପଟରେ 11ଟି ମୁଁ ନେଇଛି। ଚାଲନ୍ତୁ ଦେଖିବା କେମିତି ଇଜି ୱେରେ ଗୋଟେ ସୁନ୍ଦର ଡିଜାଇନ୍ ଆପଣମାନେ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର, କେତେ ଇଜି। ଖାଲି ଓଲଟା ବୁଣା ହେଉଥିବ, ଏପଟେ ଗୋଟେ ଘର, ସେପଟେ ଗୋଟେ ଘର। ଆପଣ ଚାହିଁଲେ ଯଦି ପାଖୁଡ଼ା ଗୁଡ଼ିକ ଆହୁରି ସରୁ ଆଉ ଅଧିକ କରିବାକୁ ଚାହୁଁଥିବେ, ତାହେଲେ ଦୁଇ ଦୁଇଟା ଘର ଛାଡ଼ିପାରିବେ ଆଉ ଆହୁରି ଖୁବ୍ ଶୀଘ୍ର ହେଇପାରିବ। ଭାବିବେନି ଯେ ହଁ, ଏତେ ବଡ଼ଟେ ମୁଁ ଗୋଟେ ଦିନ ଭିତରେ ୟାକୁ କରିଛି, କିଛି ନାହିଁ। ଆଉ ବହୁତ ଘର କାମ ଭିତରେ ବି ଏଗୁଡ଼ିକ ଟିକେ ଟିକେ ଗଲେ ଗୋଟେ ଆତ୍ମସନ୍ତୋଷ ମିଳେ, ହଁ, ମୋ ଦ୍ୱାରା କିଛି ହେଇପାରୁଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛାଡ଼ି, ଏମିତି ଗୋଟେ ଗୋଟେ ଛାଡ଼ିକି ମୁଁ ମଝି ପଏଣ୍ଟକୁ ଆସିଛି। ଆସି ସେଠୁ କ'ଣ କରିଛି, 12ଟି ଘର ମୁଁ ଉପର ପାଖୁଡ଼ା ପାଇଁ ନେଇଛି ଆଉ ତଳେ ଆଉ 10ଟି ଛାଡ଼ିଛି। ମଝି ପାଇଁକା 10ଟି ବ୍ଲୁ ରଙ୍ଗର କପଡ଼ାକୁ ଆଗେଇଛି, ବ୍ଲୁ ରଙ୍ଗର କପଡ଼ାକୁ ଜଏଣ୍ଟ କରିଛି। ଜଏଣ୍ଟ ଏମିତି ଇଜିଲି ହେଇ ତାକୁ ଉପରେ ଚଢ଼େଇ ଚଢ଼େଇ ମଡ଼େଇ ମଡ଼େଇ କ୍ରସ୍ରେ କରିକି ନେଉଥିବେ। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ କେମିତି କ୍ରସ୍ରେ ହେଲେ ସେ ତାରି ଭିତରେ ବସିଯାଏ, କୌଣସି ଗଣ୍ଠି ନଥାଏ। କପଡ଼ା ଗୁଡ଼ିକ ଭଲ ରହିଲେ ଭଲ, କିନ୍ତୁ ଆମମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆମେ ସେଇଆକୁ ଜଏଣ୍ଟ କରି କରିବା। ଓଲଟା ପଟେ ଆମେ କଲର୍ ଚେଞ୍ଜ କରିବା, ସିଧା ପଟେ କରିବେନି, ସିଲେଇ ଭଳି ଦିଶିବ, ଅସୁନ୍ଦର ଦିଶିବ। ଓଲଟା ପଟରେ ଆମେ କ'ଣ କରିବା, କଲର୍ ଚେଞ୍ଜ କରିବା। ମଝି ପଏଣ୍ଟକୁ ପଳେଇ ଆସିଥିଲି, ଗୋଟେ ଘର ମୁଁ ଏକ୍ସଟ୍ରା ନେଇଥିଲି, ସେଇଟାକୁ ଡିଟେଲରେ ନ ଦେଖିଲେ ବି ଆପଣଙ୍କୁ କହିଦେଉଛି। 12ଟି ଘରକୁ ମୁଁ ବ୍ଲୁରେ ବୁଣୁଛି। ହାର୍ଟ ସେପ୍ ଦେବା ପାଇଁକା ଦେଖନ୍ତୁ, ହାର୍ଟ ସେପ୍ ଦେବା ପାଇଁକା ମୁଁ ଏଇଖା ଘର ବଢ଼େଇବି, ଉପରକୁ ଘର ବଢ଼େଇବି। ଘର ବଢ଼େଇବାର ତ କେତେ ପ୍ରକାରର ଉପାୟ ଅଛି। ମୁଁ ଗୋଟେ ଖାଲି ଏଇ ଗୁଡ଼େଇକିରି ଡାହାଣ ହାତର କଣ୍ଟାରେ ଏମିତି ଗୁଡ଼େଇକିରି ନେଇଛି, ଏମିତି ଗୁଡ଼େଇ ନେଇଛି। ଦେଖନ୍ତୁ, ଦୁଇଟି ଘର କେମିତି ହେଇଗଲା, ଦେଖିଲେ? ଦୁଇଟି ଘର ହେଇଗଲା। ଏବେ ତାପରେ ବୁଣି ବୁଣି ଯିବି।
ଯେହେତୁ ମୁଁ ଚଉଡ଼ା କରିବାକୁ ଏତେ ଚାହୁଁନି, ହାର୍ଟ ସେପ୍କୁ ଏତେ ଚଉଡ଼ା କରିବାକୁ ଚାହିଁନି, ସେଥିପାଇଁକା କ'ଣ କରିଛି, ତଳେ ୟାକୁ ବୁଣି ବୁଣିକା ଦୁଇଟି ଲେଖା ପ୍ରତି ଲାଇନ୍ରେ ଛାଡ଼ିଛି। ଗୋଟେ ଗୋଟେ ଲାଇନ୍ରେ ବି ଛାଡ଼ି ହେଇଥାନ୍ତା, ଗୋଟେ ଗୋଟେ ଘର ଛାଡ଼ି ହେଇଥାନ୍ତା, କିନ୍ତୁ ମୁଁ ଦୁଇ ଦୁଇଟା ଘର ଛାଡ଼ିଛି। 11ଟି ଘର ବି ନେଇଥିଲେ ବି ହେଇଥାନ୍ତା, ମୁଁ କିନ୍ତୁ 12ଟି ନେଇଛି, ଯୋଡ଼ାଟା ଠିକ୍ ଆସିବ ବୋଲି। 6 ଯୋଡ଼ାରେ ମୋତେ କାମ ସାରିବାକୁ ଅଛି। ଦେଖନ୍ତୁ, ବୁଣିଦେଲା ପରେ ଏଠି 10ଟି ବୁଣିଲି, ଗୋଟେ ଘର ବଢ଼େଇଛି, ଗୋଟେ ଯୋଡ଼ା ଛାଡ଼ିଛି, ଗୋଟେ ଘର ବଢ଼େଇଛି ଉପର ପଟରେ, ତଳ ପଟରେ ଗୋଟେ ଯୋଡ଼ା ଛାଡ଼ିଛି। ଏମିତି ଏଠି ମୁଁ ଗୋଟେ ଗୋଟେ ଛାଡ଼ିଥିଲି, ଏଠି ଦୁଇ ଦୁଇଟା ଛାଡ଼ୁଛି। ଧଳାଟା ମୁଁ ଗୋଟେ ଗୋଟେ ଛାଡ଼ିଥିଲି, ଏଠି ମୁଁ ଦୁଇ ଦୁଇଟା ଛାଡ଼ୁଛି। ଏମିତି ହାର୍ଟ ସେପ୍ର ଆସିବା ପାଇଁ ବଢ଼େଇବାକୁ ପଡ଼ୁଛି, ବଢ଼େଇବାକୁ ପଡ଼ୁଛି। ଏଠି ତିନୋଟି ଘର ବଢ଼େଇବି, ପୁଣି କମେଇବି। ଦେଖନ୍ତୁ, ପୁଣି ଆରମ୍ଭ ଯାକେ ବୁଣି ବୁଣିକା ପଳେଇବା, ଫେରିବା, ଆମେ ବୁଣି ବୁଣି ପଳେଇବା। ସେକେଣ୍ଡ ଲାଇନ୍ରେ କ'ଣ କରାଯିବ କହୁଛି। ଡିଟେଲରେ ଦେଖେଇ ଦେଖେଇ ଆପଣ ଭିଡ଼ିଓ ଗୁଡ଼ିକ ଲମ୍ବା ହେଇଯାଉଛି, ହେଲେ ବି ଆପଣମାନେ ଧ୍ୟାନ ସହିତ ଦେଖିବେ। ଏଠି କଲର୍ ମୋର ଅଲଗା ଆସୁଛି, କପଡ଼ା ଅଣ୍ଟିଲାନି, ଗୋଟେ ଚୁନି ଅଣ୍ଟିଲାନି। ଆପଣ ଗୋଟେ ଶାଢ଼ୀ ମଝି ପାଇଁ ଆଉ ଗୋଟେ କଣ୍ଟ୍ରାଷ୍ଟ କଲର୍ ଉପର ପାଖୁଡ଼ା ପାଇଁ ନେଇଯିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ବଢ଼ିଥିବା ଘର ବି ବୁଣିଦେବା। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ବଢ଼େଇବା। ଏମିତି ବି ବଢ଼େଇ ହେଇଥାନ୍ତା, ଏମିତି ଆଙ୍ଗୁଠିରେ ଗୁଡ଼େଇ ବଢ଼େଇ ହେଇଥାନ୍ତା, ମୁଁ କିନ୍ତୁ ଏଇ କଣ୍ଟାରେ ଗୁଡ଼େଇଛି। ଦେଖନ୍ତୁ, ବୁଣାକୁ ଯେତେ ଇଜି କରିବେ ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ, ଆଉ ଗୋଟେ କାମ, ଗୋଟେ ପ୍ରୋଜେକ୍ଟଟା ସୁନ୍ଦର ଭାବେ ହେଇପାରିବ। କାରଣ ଆମେ ଲେଡ଼ିଜ୍ମାନଙ୍କର ବହୁତ କାମ ଥାଏ, କାମ ଭିତରେ ଯେତିକି ସମୟ ମିଳିଲା ତାକୁ ସଦୁପଯୋଗ କରିବା ପାଇଁକା ଆମେ ଛୋଟ ଛୋଟ ଏମିତି କାମ କଲେ ଗୋଟେ ଆତ୍ମସନ୍ତୋଷ ମିଳିଥାଏ। ଦେଖନ୍ତୁ, ଆମର ଦୁଇଟି ଘର ବଢ଼ିଛି। ତାପରେ ତଳପଟୁ ଆମେ ଦୁଇ ଯୋଡ଼ା ଛାଡ଼ିଛେ। ଦୁଇ ଯୋଡ଼ା ଛାଡ଼ିଲେ ଆଉ ଗୋଟେ ଯୋଡ଼ା ଛାଡ଼ିବା, ପୁଣି ମୂଳକୁ ଫେରିବା। ଦେଖନ୍ତୁ, ଆପଣ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ମଧ୍ୟ କରିବେ। କମେଣ୍ଟ କଲେ ମୋର ଗୋଟେ ଇନ୍ସପାରେସନ୍ ଆସିବ, ମୁଁ ହଁ ଗୋଟେ କରୁଛି, କିଏ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ବହୁତ ଭଲ ଲାଗେ କେହି କମେଣ୍ଟ କଲେ। ଏପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଚାଲିଛନ୍ତି, ସେଥିପାଇଁ thank you. ଦେଖନ୍ତୁ, ଆସିଗଲି, ମୂଳକୁ ଆସିଗଲି। ପୁଣି ଆଉ ଗୋଟେ ଘର ବଢ଼େଇବା ଓ ଆଉ ଗୋଟେ ଯୋଡ଼ା ଛାଡ଼ିବା। ଆଉ ଗୋଟେ ଘର ବଢ଼ିଲା। ଘର ଅଧିକା ବଢ଼େଇଲେ ଅଧିକା ଉପରକୁ ପାଖୁଡ଼ା ଗୁଡ଼ିକ ଯିବ। ମୁଁ କିନ୍ତୁ ଚାହିଁନି, ମୁଁ କିନ୍ତୁ ସାମାନ୍ୟ ବଢ଼େଇବି। ସେପ୍ ଆସିବା ପର୍ଯ୍ୟନ୍ତ ବଢ଼େଇଛି ତିନୋଟି ଓ ତିନି ଯୋଡ଼ା ଛାଡ଼ିଛି। ଦେଖନ୍ତୁ, ତିନି ଯୋଡ଼ା ଆସିଗଲା, ତିନି ଯୋଡ଼ା ଛାଡ଼ିଲି, 1 2 3, ତିନି ଯୋଡ଼ା ଛାଡ଼ିଲି। ଏବେ ଆମର 12ଟି ଘର କେତେ ଯୋଡ଼ା ହେଉଛି? 6 ଯୋଡ଼ା। ତିନି ଯୋଡ଼ା ଆମେ ବଢ଼େଇଲେ, ତିନିଟା ଆମେ ଘର ବଢ଼େଇଲେ ଏବଂ ତିନି ଯୋଡ଼ା ଛାଡ଼ିଲେ। ଏବେ ପୁଣି ତିନିଟା ଘର, ସେ ଯେଉଁ ବଢ଼େଇଥିଲି ତିନିଟା ଘର, ଗୋଟେ ଗୋଟେ କରି ପୁଣି କମେଇବି, ପୁଣି ଆଉ ତିନି ଯୋଡ଼ା ଛାଡ଼ିବି। ଧ୍ୟାନର ସହିତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଶିଖନ୍ତୁ, କରନ୍ତୁ, ମୋତେ ବି କମେଣ୍ଟ କରନ୍ତୁ, ହଁ ଭଲ ହେଲା କି ନହେଲା, କେଉଁଠି ମୋର ଅସୁବିଧା ରହିଲା, ମୋତେ ଟିକେ କମେଣ୍ଟ କଲେ ମୁଁ ଜାଣିପାରିବି, ଆଉ ଟିକେ ଡିଟେଲରେ କହିବି କି ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ଗୋଟେ ଘର କମିଲା, ଗୋଟେ ଘର କମିଛି। ଏବେ ଆଉ ଗୋଟେ ଘର କମେଇବା। ସୂତା ଜଏଣ୍ଟ ମୁଁ ଏମିତି ଗଣ୍ଠି କରିଦେଇଛି। ଆପଣମାନେ ସିଲେଇ କଲେ ଭଲ, ନହେଲେ ତା ଦେହରେ ଗୁଡ଼େଇକିରି କରିହେବ। କେବେ ଆଉ କେବେ ନେକ୍ସଟ ଭିଡ଼ିଓକୁ ମୁଁ ସେଇଟା ଦେଖେଇବି କେମିତି ଇଜିଲି ଗୁଡ଼େଇ ହେବ। କିନ୍ତୁ ମୁଁ ଗଣ୍ଠି କରିଦେଇଛି ଗୋଟେ ସୁବିଧା, ପରେ ତାକୁ ସିଲେଇ କରିଦେବି। ଦୁଇଟା କମିଲା। ଦୁଇଟା ପରେ ଆମେ ପୁଣି ଫିଫ୍ଥ ଯୋଡ଼ା ଛାଡ଼ିଲେ। ତିନିଟା ବଢ଼ିଥିଲା, ଫୋର୍ଥ ପୁଣି କମିଲା, ପୁଣି ଫିଫ୍ଥ ବି କମିଲା। ତେଣୁ ସିକ୍ସଥ ଯାକେ ଆମେ କମେଇବା। ତାପରେ କ'ଣ ହେଉଛି, ଆମେ ସେଠି ଗୋଟେ ଡିଜାଇନ୍ ଆଣିବାକୁ ଯାଇକି ପର ଜିନିଷଟାକୁ କେମିତି କରିବା, ଚାଲନ୍ତୁ ଦେଖିବା। ଏଇଠି ଫାଳେ ଡିଜାଇନ୍ ସରିଯାଉଛି, ଆଉ ତା'ର ଆଉ ଗୋଟେ ଫାଳ କରିବା ପାଇଁକା ଚାଲନ୍ତୁ। ଏଠି ଫାଳ ସେ ହାର୍ଟ ସେପ୍ର ଗୋଟେ ଫାଳ ସରିଯାଉଛି। ତାପରେ କ'ଣ କରିବା? ତାପରେ କ'ଣ କରିବା, ଯେମିତି ଆମେ ଏଠି ପୁଣି ଏପଟରେ ବଢ଼େଇବା, ପୁଣି ତା ସାଙ୍ଗେ ଯୋଡ଼ି ଯୋଡ଼ି ଯାଉଥିବା। ଏଠି ଥାର୍ଡ଼ର ଯୋଡ଼ାଟା ଆମେ ଛାଡ଼ିଦେଲା ପରେ, ଏଠି ଥାର୍ଡ଼ ଯୋଡ଼ାଟା ଆମେ ଛାଡ଼ିଦେଲେ, ଏଠି ସରିଗଲା, କମିଗଲା। କମିଗଲା ପରେ ଆମେ ପୁଣି କ'ଣ କରିବା, ତିନୋଟି ସେଠି ପୁଣି ଫେରିବେ, ଫେରି ପୁଣି ମୂଳକୁ ପଳେଇ ଆସିବା। 3 ନମ୍ବର ଘରଟା ଯେତେବେଳେ କମେଇବା, ସେଇଠି ଆପଣଙ୍କୁ ଲାଗିବ କ'ଣ ଗୋଟେ ଗେନ୍ଦ୍ରି ମେନ୍ଦ୍ରି କରିଦେଲେ, କିନ୍ତୁ ସେଇଟା ନୁହଁ। ସେଠି ଆପଣ ଟିକେ ମୁଣ୍ଡ ଖର୍ଚ୍ଚ କରିବେ। ମାନେ ତିନିଟା ବଢ଼େଇଥିଲେ, ପୁଣି ସେ ତିନିଟା ଷ୍ଟେପ୍ରେ ପୁଣି କମେଇଲି, 6 ଯୋଡ଼ା ଚାଲିଗଲା। ଏଠି ପୁଣି ଗୋଟେ ଗୋଟେ ଯୋଡ଼ାକୁ ମୁଁ ପ୍ରତି ଲାଇନ୍ରେ ଏଠି ବଢ଼ଉଥିବି ତିନିଟା, କମଉଥିବି ତିନିଟା, କିନ୍ତୁ ପ୍ରତି ଲାଇନ୍ରେ ଗୋଟେ ଗୋଟେ ଯୋଡ଼ା ଆଡ଼୍ କରିକି ଯାଉଥିବି। ପ୍ରତି ଲାଇନ୍ରେ ଆଡ଼୍ କରିକି ଯାଉଥିବି। ଦେଖନ୍ତୁ, ଏଠି ସରିଲା ଗୋଟେ ଫାଳ, ଗୋଟେ ଫାଳ ଡିଜାଇନର ଗୋଟେ ଫାଳ, ହାର୍ଟର ଗୋଟେ ଫାଳ ଡିଜାଇନ ସରିଗଲା। ତାପରେ ଆମେ ତାକୁ କେମିତି କରିବା, ଦେଖନ୍ତୁ, 6 ଯୋଡ଼ା ହେଇଗଲା। ତାପରେ ପୁଣି ଆମେ କ'ଣ କରିବା, ଏଇଠି ବଢ଼େଇବା, ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ବଢ଼େଇ ଦେଖିବା କେମିତି ହେଉଛି। ଯେମିତି ଆମେ ଏଠି ବଢ଼େଇଥିଲେ, ଶେଷ ପର୍ଯ୍ୟନ୍ତ ଦୁଇଟା ଛାଡ଼ି ବୁଣିଥିଲେ ନା, ଏଠି ସେଠି ନାହିଁ। ଏଠି ହେଉଛି ଲାଷ୍ଟଟା ଯେଉଁ ଆମେ ସେ କଥା ନ ବୁଣି ଆମେ ଲାଷ୍ଟଟା ଯେଉଁ ଏଠି ଆମେ ଛାଡ଼ିଥିଲେ, ତାକୁ ପୁଣି ଯୋଡ଼ି ଯୋଡ଼ିକା ଯିବା। 6 ଯୋଡ଼ାକୁ ଗୋଟେ ଗୋଟେ ଥର ଯୋଡ଼ି ଯୋଡ଼ି ଯାଉଥିବା। ଏଠି ତିନିଟା ବଢ଼ିବ, ତିନିଟା କମିବ, ଡିଜାଇନ୍ ଆସିଯିବ। ମୋତେ ନିଶ୍ଚୟ ଜଣେଇବେ କେଉଁଠି ଅବୁଝା ଆପଣଙ୍କର ରହିଲା, ମୁଁ ସେଇଟାକୁ କ୍ଲିଅର୍ କରିବି। ଦେଖନ୍ତୁ, ପ୍ରତିଥର ଯୋଡ଼ୁଥିବା, ଫେରୁଥିବା, ପୁଣି ବଢ଼େଇବା, ତିନିଥର ବଢ଼େଇଲା ପରେ ପୁଣି ତିନିଥର କମାଉଥିବା, କିନ୍ତୁ ସେ ଗୋଟେ ଗୋଟେ ଯୋଡ଼ାକୁ ଆମେ ଯୋଡ଼ି ଯୋଡ଼ି ଯାଉଥିବା। ଗଲା ଫଳରେ ଡିଜାଇନଟି କମ୍ପ୍ଲିଟ୍ ହେବ। ସୁନ୍ଦର ଡିଜାଇନ୍, କଲରଫୁଲ୍ କପଡ଼ା ଆସିଲେ, ସେଇଟା ମୋର ସେଡ଼ିଂ କପଡ଼ାଟେ, ତେଣୁ ଏତେଟା ଇଏ ଲାଗୁନି, ପୁରୁଣା ହେଇଯାଇଛି। କିନ୍ତୁ ଆପଣମାନେ ନିଶ୍ଚୟ ଚୁଜ୍ କରିବେ, କଣ୍ଟ୍ରାଷ୍ଟର ଚୁଜ୍ କରିବେ। ଆପଣମାନଙ୍କ ଇଚ୍ଛା ଅନୁସାରେ ମୋଟା ପତଳା ଯାହା ଚାହିଁବେ ଦେଇପାରିବେ। ମୋଟା ପତଳା ଯାହା ଚାହିଁବେ କପଡ଼ାଟି ଦେଇପାରିବେ। ପୁଣି ବଢ଼େଇଲେ ଆମେ, ଦେଖନ୍ତୁ, ଏଠି ପୁଣି ଗୋଟେ ଘରକୁ ଦୁଇଟା କଲେ, ଚାରି, ଚାରିଟା ବୁଣିଲା ପରେ ପାଞ୍ଚ, ଗୋଟେ ଗୋଟେ ଘର ବଢ଼ି ଯାଉଛି ନା ସଂଖ୍ୟା, ତିନିଟା ଘର ବଢ଼ିବ, 12ରୁ 15 ହେବ। ସେଇଟା ଟିକେ କାଉଣ୍ଟ କରିନେଉଥିବେ ମଝିରେ ମଝିରେ, ଯେଉଁଠି ଅବୁଝା ରହିବ ଟିକେ ଚେଷ୍ଟା କରିବେ ଟିକେ ଡିଜାଇନଟା ଫିନିସିଂ ଆସିବାକୁ।
କ୍ୟାମେରା ଟେକ୍ନିକ୍ ଟିକେ ଅସୁବିଧା ରହିଥିବାରୁ ଟିକେ ଲାଇଟ୍ ଅପ୍ ଡାଉନ୍ ହେଉଛି, ତଥାପି ଚେଷ୍ଟା କରିବେ ଡିଜାଇନଟି ବୁଝିବାକୁ। ଟେକ୍ନିକାଲ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଦେଖନ୍ତୁ, ସେ ଘରକୁ ପୁଣି ମୁଁ ଫେରି ଆସୁଛି। ପୁଣି ମୂଳକୁ ଆସିଲା ପରେ ଦେଖିବା କ'ଣ ହେଉଛି। ଆସିଗଲି ପ୍ରଥମ ଘର ଯାକେ ଆସିଗଲି, ଯେଉଁ ବଢ଼ିଥିବା ଘର ସେ ଯାକେ ପଳେଇ ଆସିଲେ। ତାପରେ ନେକ୍ସଟ ରୋରେ ଦେଖୁଛନ୍ତି କେମିତି ଆସିଗଲାଣି, ଡିଜାଇନର ସେପ୍ ଆସିଯାଉଛି। ଏଇଠି ଆସିଗଲାଣି କେମିତି ଆମେ ଘର ଯୋଡ଼ି ଯୋଡ଼ି ଆସିଗଲାଣି ନଅଟା ଘର ପର୍ଯ୍ୟନ୍ତ। ତାପରେ ଆମେ ଏବେ ମଝିରେ ମଝିରେ ଟିକେ ହିସାବ କରିଦେବେ, ଜାଣିହେବ କେଉଁ ଘରଟା ଯୋଡ଼ି ହେଲା, କେଉଁ ଘରଟା ଛାଡ଼ିବେ ବା କେଉଁ ଘରଟା ଆପଣ ବଢ଼େଇବେ। ସେଇଟା ଗଣିଲେ ବଢ଼େଇବା ଘର କମେଇବା ଘର ଜାଣିପାରିବେ, କିନ୍ତୁ ଯୋଡ଼ିବା ଆଉ ଛାଡ଼ିବା ସେଇଟା ଜାଣିହେବ, ଫାଙ୍କା ରହିବ, ସେଇଠି ଆପଣଙ୍କୁ ଜଣାପଡ଼ିବ। ଡିଜାଇନଟି ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର। ଯେତେ ବଡ଼ ଚାହିଁବେ, ମୁଁ 22ଟା ଘର ନେଇଛି, ଆପଣମାନେ ଚାହିଁଲେ 26 ନେଇପାରିବେ, 30 ନେଇପାରିବେ, ତାଠୁ ବି ଅଧିକା ନେଇପାରିବେ। ଆପଣଙ୍କ ପାଖରେ କପଡ଼ା ସେତିକି ଥିବା ଦରକାର। ଫୁଲ୍ ଗୋଟେ କଲର୍ର ଶାଢ଼ୀ ଆଉ ଗୋଟେ କଲର୍ ଶାଢ଼ୀ ବର୍ଡ଼ର ଡିଜାଇନ୍ ଦେବାକୁ ହେଲେ ଆପଣ ନିହାତି 36ଟା ଘର ଯାକେ ବୁଣି ପାରିବେ। ଏଠି ଗ୍ୟାପ୍ ରହୁଛି, ଯୋଡ଼ିଲା ବେଳେ ଗ୍ୟାପ୍ ରହିଲା ବେଳେ ମଝିରୁ ଆମେ ଗୋଟେ ଘର ଉଠେଇ ମନେ ରଖି ତା ସାଙ୍ଗରେ ନେବେ, ନହେଲେ ନାହିଁ ଘର ବଢ଼ିଯିବ। ତା ସାଙ୍ଗରେ କଣ୍ଟା ପୂରେଇକି ବଢ଼େଇଦେବେ। ଦୁଇଟି ଘର ଏଠି ପୁଣି ଯୋଡ଼ା ହେଲା। ଏଠି କପଡ଼ା ଗୁଡ଼ିକ ମୋର ଅଳିଆ ମଳିଆ ହେଇଯାଇଛି, ସେଇଟା ଟିକେ ଆପଣ ଧ୍ୟାନ ଦେବେନି, କିନ୍ତୁ ଡିଜାଇନଟି ବୁଝିବାକୁ ଚେଷ୍ଟା କରିବେ। ପୁଣି ମୁଁ ଫେରି ଆସୁଛି। ଆମର ଘର ବଢ଼ିବା ସରିଯାଇଛି, ଘର କମୁଛି, ତାକୁ ନେଇକିରି ବୁଣିବାକୁ ପଡ଼ୁଛି। ଦେଖନ୍ତୁ, ବୁଣିବାରେ ମୁଁ 7 ନମ୍ବର କଣ୍ଟା ନେଇଛି, ଆପଣମାନେ ଚାହିଁଲେ 9 ନମ୍ବର, 8 ନମ୍ବର, 6 ନମ୍ବର ନେଇପାରିବେ। କିନ୍ତୁ କପଡ଼ା ଗୁଡ଼ିକ 10 ନମ୍ବରରେ ଆପଣ ବୁଣିବେନି, 10 ନମ୍ବର ହେଲେ ବଙ୍କା ହେଇଯିବ, କପଡ଼ା ବଙ୍କା ହେଇଗଲେ ଅସୁନ୍ଦର ଦିଶିବ। ଘର କମା ହେଉଛି, ଘର ଆଡ଼େ କମା ହେଉଥିବ, ସାଡ଼େ ପୁଣି ଯୋଡ଼ା ହେଉଥିବ, ଗୋଟେ ଗୋଟେ ଯୋଡ଼ା ଯୋଡ଼ା ହେଉଥିବ। ଦେଖନ୍ତୁ, 4 5, ଯେତେ ଆପଣ ଚାହିଁବେ ସେତେ ଥର ବି ଆପଣ ବୁଣିକିରି ଆପଣ ଏମିତି ଭାଙ୍ଗ ଦେଇ କରିପାରିବେ। କିନ୍ତୁ ବେଶୀ ଭାଙ୍ଗ ଦେଲେ ସେଠି ଡିଜାଇନଟା ଅଧିକ ହେଇଯିବ ଘର, ଆଉ ମୋଡ଼ି ହେବ, ପକେଇ ହେବନି। ଏଠି ଆପଣ ଚାହିଁଲେ ଏଇ ପ୍ଲାଷ୍ଟିକ୍ ଚୌକି ପ୍ଲେନ୍ ଚେୟାର ଉପରେ ମଧ୍ୟ ପକାଇ ପାରିବେ, ଗୋଟେ କୁସନ୍ ଉପରେ ଏମିତି ପକାଇଦେବେ, ଯେଉଁଠି ଆମର ସାଧାରଣତଃ ଡାଇନିଂ ଟେବୁଲ୍ ଚେୟାରରେ ଆମେ ଯେଉଁ ଅଳ୍ପ ଅଳ୍ପ ଗଦି ଭଳିଆ କୁସନ୍ ଥାଏ, ତାପରେ ଆପଣ ଗୋଲ ଗୋଲ କୁସନ୍ ଥାଏ, ତାପରେ ଆପଣ ପକାଇ ଦେଇପାରିବେ, ଯେଉଁଟା ଆମର ଚୁନିରେ ତିଆରି ହେଇଥାଏ। ଟେବୁଲ୍ ମ୍ୟାଟ୍ ଉପରେ କୌଣସି ଗୋଟେ ଫୁଲଦାନୀ କିମ୍ବା ଗୋଟେ ଡିଜାଇନ୍ ଜିନିଷ ଥୋଇବାକୁ ହେଲେ ପକାଇ ଦେଇ ଥୋଇଲେ ସୁନ୍ଦର ଲାଗେ। ୱେଷ୍ଟେଜ୍ ହେଉଥିବା ଜିନିଷକୁ ଆମେ ରିସାଇକ୍ଲିଂ କରିବା, କେମିତି ତା ଭିତରୁ ଆମେ ଗୋଟେ ଭଲ ଜିନିଷ ତିଆରି କରିପାରିବା।
ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ବୁଝିପାରିବେ, ଜାଣିପାରିବେ ଜିନିଷଟି କିପରି ତିଆରି ହେଉଛି। ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏତିକି ନହେଲେ ପରିଶ୍ରମ କରିବା ଫଳଟା ମିଳିବନି ନା। ସେୟାର କଲେ ଅନ୍ୟମାନେ ଦେଖନ୍ତୁ, ଜାଣିବେ। ଆମର ଏଠି ଲାଷ୍ଟ ଯୋଡ଼ା ଆସିଯାଉଛି। ଏଠି ଲାଷ୍ଟ ଘର ମରିଯାଇଛି। ପୁଣି ଯେଉଁ ବାରକୁ ସେଇ ବାର ହେଇଯିବ। 15ଟା ହେଇଯାଇଥିଲା, ଏଠି ପୁଣି 3ଟା ଘର ବଢ଼ିଥିଲା, 3ଟା ଘର ମରିଗଲା। ତେଣୁ ଯେଉଁ ବାରକୁ ସେଇ ବାର ରହିବ। ଡିଜାଇନଟି ପ୍ରାୟ ଅଲମୋଷ୍ଟ ସରି ଆସୁଛି। ତାପରେ ଆମେ ପୁଣି ମୂଳକୁ ଯିବା। ଲମ୍ବା ହେଲେ ମଧ୍ୟ ଭିଡ଼ିଓ ଡିଟେଲରେ ଦେଖେଇଲେ ଟିକେ ଭଲ କି ବୁଝିପାରିବେ ଆପଣମାନେ। ଦେଖନ୍ତୁ, ଏଠି ଡିଜାଇନଟି ପୁରା ସରିଯାଇଛି। ସେ ଯୋଡ଼ାଟା ପୁରା ନେଇଯିବା, ସେ ଦୁଇଟାକ ଯେଉଁ ଅଛି ଦୁଇଟା ଘର, ତାକୁ ତା ସାଙ୍ଗରେ ବୁଣିଦେବା। ଚଟାପଟ ସରିଯିବ, ଖୁସି ବି ଲାଗିବ। ଜିନିଷଟି ଇଜିଲି ବୁଝିବାକୁ। ନିଶ୍ଚୟ କରିବେ, ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ମୂଳକୁ ପୁଣି ଫେରି ଆସିବା। ପୁଣି ସେଇ ସୂତାରେ ଆମେ ଫେରି ଆସିବା। ଆମେ ଏଠି ଧଳା ପୁଣି ତା ସେଇ ରଙ୍ଗ ସାଇଡ଼୍ରେ ପୁଣି ଧଳାକୁ ଚେଞ୍ଜ କରିବେ। ଆଉ ଚାହିଁବେନି ଯେ ମୁଁ ସେ ବ୍ଲୁ ନେବି, ପୁଣି ଆଉ ଥରେ ଯିବି, ନାଇଁ, ଏଠି ବଢ଼ିଯିବ ବେଶୀ ଘର। ତେଣୁ ଧଳାକୁ ନେଇ ଆପଣ ପୁଣି 1 ନମ୍ବରକୁ ପଳେଇ ଆସିବେ। ପୁଣି ସମାନ 22ଟା ଘର ହେଇଗଲା, ପୁଣି ଗୋଟେ ଗୋଟେ ଛାଡ଼ିକି ମୂଳକୁ ଆସିବେ। ଦେଖନ୍ତୁ, ମୋର ତ ସରିଯାଇଛି ଏଇଠି। ମୁଁ ଏଠି ଘର ମାରିଦେଉଛି, ଘର ମାରିଦେଇଛି। ଘର ଗୋଟେ ଗୋଟେ ଦୁଇଟା ଘରେ କଣ୍ଟା ପୂରେଇକି ଏକ କରିକିରି ପୁଣି ସେ ଘରକୁ ଭର୍ତ୍ତି କରିବା। ଏମିତି କରି ଘରଟା ଟୋଟାଲ ମାରିଦେଇଛି। ଟୋଟାଲ ମାରିକି ସିଲେଇ କରିଦେବି। ଡିଜାଇନଟି କେମିତି ଦିଶିବ ଆପଣମାନେ ଜାଣିପାରୁଥିବେ। ଶେଷ ଯାଏଁକେ ବୁଣିଦେବି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ନିଶ୍ଚୟ କରିବେ। Thanks for watching.